ଯିଏ ତା ଭଳି ହିଁ ଦେଖାଯାଉଥିଲା ଆଉ ଆକାଶରେ ଉଡ଼ି ବୁଲୁଥିଲା।
ଟି ଟି ଟି।
ଏତିକି କହି ସେ ସାରସର କୋଳରୁ ବାହାରିଲା ଆଉ ସେ ଚଢ଼େଇ ପଛରେ ସେ ଉଡ଼ିଲା। ସାରସକୁ ଏହା ଦେଖି ଡର ଲାଗିଲା।
ମୁନ୍ନୁ, କୋଉଠି ଯାଉଛ?
ଏହା ଦେଖି ମୁନ୍ନୁ ଥରେ ସେ ଉଡ଼ନ୍ତା ଚଢ଼େଇକୁ ଦେଖିଲା, ଯିଏ ତା ଆଡ଼କୁ ଅନଉ ବି ନଥିଲା। ତାପରେ ସେ ସାରସ ଆଡ଼କୁ ଅନେଇଲା, ଯାହା ଆଖିରେ ଲୁହ ଥିଲା। ସେ ଶୀଘ୍ର ଶୀଘ୍ର ସେଇ ଜାଗାରୁ ଫେରିଆସି ସାରସ ପାଖରେ ପହଞ୍ଚିଲା। ସାରସ ତାକୁ କୋଳେଇ ନେଲା।
ହଁ, ମୋତେ ଛାଡ଼ିକି କୋଉଠି ଯିବନି। ମୋର ପରିବାର ଏବେ ତମେ ହିଁ, ମୁନୁ।
ମୁନ୍ନୁ ବି ତାକୁ କୁଣ୍ଢେଇ ପକେଇଲା ଆଉ ଆକାଶରେ ସେ ଚଢ଼େଇଟିକୁ ସେ ଅନେଇଥିଲା, ଯିଏ ଏବେ ବହୁତ ଦୂରକୁ ଯାଇସାରିଥିଲା। ତା ପରଦିନ ଜଙ୍ଗଲରେ ଶାଗୁଣା ଆସିଲା।
ଆରେ ବାଃ, ତମର ଜଙ୍ଗଲ ତ ବହୁତ ବଢ଼ିଆ। ଏଇଠିର ମାଟି ବି ଟିକେ ଓଦା ନାହିଁ। ଆମ ଜଙ୍ଗଲରେ ତ ବନ୍ୟା ଆସିଯାଇଛି। ସବୁ ଜନ୍ତୁମାନେ ଜଙ୍ଗଲ ଛାଡ଼ିକି ପଳେଇଛନ୍ତି।
ଆରେ, ଏଟା କେମିତି ହେଇପାରେ? ମୁଁ ଏବେ ଯାଇକି ତମ ଜଙ୍ଗଲକୁ ଠିକ୍ କରିକି ଆସିବି।
ତମେ ଗୋଟେ ସରସ ହେଇକି କେମିତି ଜଙ୍ଗଲର କଷ୍ଟକୁ ଦୂର କରିବ?